ରାଜ୍ୟରେ ନିଅଣ୍ଟିଆ ବର୍ଷା, ଯାହାକି ମରୁଡ଼ି ସ୍ଥିତି ଆଡ଼କୁ ଇଙ୍ଗିତ କରୁଛି। ଜୁନରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାରେ ସବୁଠାରୁ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। 13ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେପଟେ ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କରାଇଛି କୃଷି ବିଭାଗ। ସ୍ୱଳ୍ପ ବୃଷ୍ଟିକୁ ଦୃଷ୍ଟିରେ ରଖି କୃଷି ବିଭାଗ କହିଛି କଣ୍ଟିଜେନ୍ସି ପ୍ଲାନ୍। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ହେଲେ କମ୍ ସମୟରେ କିପରି ଧାନ ଚାଷ କରାଯାଇପାରିବ, ସେଥିପାଇଁ ବିହନ ମହଜୁଦ କରି ରଖାଯାଇଛି। ଏପରିକି ଅଣଧାନ ଫସଲ କରିବା ପାଇଁ ବ୍ୟବସ୍ଥା ହୋଇଥିବା କହିଛନ୍ତି କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ।
କଣ୍ଟିନଜେନ୍ସି ଯେଉଁ ପ୍ଲାନ୍ ଅଛି, ଆମେ ସବୁ ଏରିଆ ପାଇଁ short duration variety of paddy ରଖାହେଇଛି ସଫିସିଏଣ୍ଟ ମାତ୍ରାରେ। ତାପରେ ନନ୍ ପ୍ୟାଡି କ୍ରପ୍ସ ପାଇଁ ବି ଆମେ ଟାର୍ଗେଟେଡ଼ ରଖିଛୁ, ଯେମିତି ମିଲେଟ୍ ମିଶନ ତରଫରେ ଆମର ମିଲେଟ୍କୁ ପ୍ରମୋଟ୍ ଆମେ କରୁଛୁ, କ୍ରପ୍ ଡାଇଭର୍ସିଫିକେସନ୍ କରୁଛୁ। ଯେଉଁ ଜାଗାରେ କମ୍ ପାଣି ଥାଇକରି ବି କ୍ରପ୍ ହେଇପାରିବେ, ସେ ପ୍ରକାର ବି ବ୍ୟବସ୍ଥା ରଖାହେଇଛି। ଜିଲ୍ଲା କୃଷି ଅଧିକାରୀମାନଙ୍କୁ ଗୋଟେ ବୁକଲେଟ୍ କରାହେଇଛି, crop contingency plan that has been circulated। ଆଉ ତାପରେ ଯଦି ଆଉ କିଛି ଦରକାର ପଡ଼ିବ କି ଡିଫରେଣ୍ଟ ଭେରାଇଟି ଅଫ୍ ସିଡ୍ସ ଯଦି ଦରକାର ପଡ଼ିବ, ତାହାର ପାଇଁ ବି ସିଡ୍ ସପ୍ଲାଇ କର୍ପୋରେସନ୍ ରେଡ଼ିନେସ୍ରେ ଅଛନ୍ତି। ଆମେ ସବୁ ସପ୍ତାହରେ ତାକୁ ରିଭ୍ୟୁ କରୁଛୁ, କେଉଁ ଏରିଆରେ କ'ଣ କେତେ ଅଛି।